ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ହେ ପ୍ରଭୁ, ଆଉ ତାହାକୁ ରକ୍ଷା କରିଲ ଖଡ଼ଗରେ ଛିଡୁ ଛିଡୁ, ଖଡ଼ଗରେ ଛିଡୁ ଛିଡୁ। ହଉ ଛିଡ଼ି ଗଲା କେହି ଦଶ ପତାକା ଉଡୁ ଉଡୁ। ମାଗ ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର। ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଗଣ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟତେ। ଆଜ୍ଞା ମୁଖ କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ଚମ୍ ଚମ୍ ଚନ୍ଦ୍ରହାସ ଚକିତ ସହଚରା ଚାଚରା ଶୁଭ୍ରକେଶା ଜମ୍ ଜମ୍ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ହରପା। ଡମ୍ ଡମ୍ ଡମରୁ ଆଦିନ କଳହସା ଡାକ ହାକା ପ୍ରହାକା ରମ ରମ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମହାଦେବୀ ଦୁର୍ଗା। ବାବୁରେ, ସମୟ ତ ଆମ୍ଭମାନଙ୍କୁ ସଦା ସର୍ବଦା ଅପେକ୍ଷା କରେ ନାହିଁ, କାହିଁକି ନା ତାର ଗନ୍ତବ୍ୟ ପଥରେ ସେ ଧାବମାନ କରିଥାଏ। ଆଜ୍ଞା, ମାତୃସ୍ଥାନୀୟ ମାତୃକଳ୍ପ ମାଲୋ, ପିତୃକଳ୍ପ ବାପାମାନେ ଗୁରୁଜନମାନେ। ସମୟ ବହୁତ ସ୍ୱଳ୍ପ, ଏଣୁ ସ୍ୱଳ୍ପ ସମୟ ଭିତରେ ନିଜର ଗନ୍ତବ୍ୟ ପଥରେ ଧାବମାନ କରିବାର ଆମର ବିଧେୟ। ହଁ, ଯାହୁ ଜଣେ ଗାୟକ ତ ଦଣ୍ଡାୟମାନ ହେବା ମାତ୍ରକେ ବା ମଞ୍ଚାସୀନ ହେବା ମାତ୍ରକେ ତିନୋଟି ସୋପାନ ଦେଇ ଗତି କରିଥାଏ। ଏଣୁ ବାପାରେ, ସେ ସୋପାନ ଛାଡ଼ିବା ଯାହୁ ଆମର ଶ୍ରଦ୍ଧେୟ ଶାନ୍ତନୁ କିଛି ଗନ୍ତବ୍ୟ ପଥରେ ଧାବମାନ କରିଛନ୍ତି। ଏଣୁ କାଳିଦାସ ପଦଟିଏ କହିଲେ ଯେ ବେଦ ବିଭିନ୍ନ ଶ୍ରୁତି ବିଭିନ୍ନ ନାଶ ମୁନିଜସ୍ୟ ମତର୍ଣ୍ଣ ଭିନ୍ନಂ ଧର୍ମସ୍ୟ ତତନିହିତ ଗୁହାୟା ମହାଜେନ ଜନଗତସ୍ୟ ପଥାଃ। ଏଣୁ ମହତ ଲୋକମାନେ ଯେଉଁ ପଥର ପଥିକ ହୋଇଛନ୍ତି, ଆମେ ସେଇ ପଥର ପଥିକ ହେବା। ଏଣୁ ପଦଟିଏ ତାଙ୍କୁ ଅନୁକରଣ କରି ଏ ପୁଅ 80 ବାଟି ଜାଗା ଶେଷ ବାଙ୍କା ପାଲରେ ବେଶ। ବାଙ୍କା ଦାସ ପଦଟିଏ ଲେଖିଲେ, କହିଲେ ହେ ପ୍ରଭୁ, ଏ ଅନାଥର ନାଥ, ହେ ଜଗତର ନାଥ ପ୍ରଭୁ, ଏ ଅଧମଟାକୁ ଏତେ ନ୍ୟୁନ କଲ କାହିଁକି? କଣ ଆପଣଙ୍କର ସରିଯାଉଛି କୁହ ପ୍ରଭୁ? ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଏ ପଦ, ତାଙ୍କ ପଦ ହେଲା ମୁଗୁର ବାଡ଼ିଆ। ଆଗ ମୁଗୁର ଥିଲା ନା ଆଜ୍ଞା, ସେ ମୁଗୁର ପରି ବାଡ଼ିଆ, ଯାହାର 80 ବାଟି ଜାଗା ସେ ବାଙ୍କା ପାଲରେ ବେଶ। ଏଣୁ ତାଙ୍କ ପଦ ଆଜ୍ଞା ଛିଡ଼ିଗଲା କି ଯଶ ପତାକା। ଭକ୍ତଟି ନେହୁରା ହୋଇ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ତୁମର ଯଶ ପତାକା କଣ ଖରାପ ଗତି କଲା? ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଦୁଃଖୀର ଦୁଃଖ ନ ଶୁଣ ପାଦ ତଳେ ପଡୁ ପଡୁ, ପାଦ ତଳେ ପଡୁ ପଡୁ, ହଉ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ହେ ପ୍ରଭୁ, ଆଉ ତାହାକୁ ରକ୍ଷା କରିଲ ଖଡ଼ଗରେ ଛିଡୁ ଛିଡୁ, ଖଡ଼ଗରେ ଛିଡୁ ଛିଡୁ, ହଉ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଆଉ ଗୀତେ କହେ ବାଙ୍କା ଦାସ ଗୋଳ ବାହିରେ ନିବାସ, ଗୀତେ କହେ ବାଙ୍କା ଦାସ ଗୋଳ ବାହିରେ ନିବାସ। ଆଜ୍ଞା 18 ବାଟିଟି ଶେଷ, କବି ପଦ ଯୋଡୁ ଯୋଡୁ, କବି ପଦ ଯୋଡୁ ଯୋଡୁ, ଆଉ ଛିଡ଼ିଗଲା କି ଯଶ ପତାକା ଆଉ। ବାବୁରେ, ପଦୁଟିଏ ଶ୍ଲୋକ ଗାଇବା, ପଞ୍ଚଦେବତା ଆହ୍ୱାନ ହେବେ, ପୁଣି ପଦୁଟିଏ ଗାଇବା। ମୋର ପୂଜ୍ୟାସ୍ପଦ ଗୁରୁ ପ୍ରମୋଦ କୁମାର ନାୟକଙ୍କର ଗୁରୁ ମଧ୍ୟ ବନବିହାରୀ ନାୟକ ଆଜ୍ଞା, ଯାହାର ଘର କଙ୍କିନାଳି, ଯିଏ ସାହିତ୍ୟାଚାର୍ଯ୍ୟ। ପଦୁଟିଏ ସେଇ ମହାମାୟୀଙ୍କ ଉଦ୍ଦେଶ୍ୟରେ ତାଙ୍କ ମନରେ ଉଙ୍କି ମାରିଲା। କଣ ମାରିଲା? ଆଉ ଗିରିଜା ମା ଗୌରୀ ଗୋ, ମାଲୋ ମହାବାହୀ, ଏଇ ନାକିଟି ଦେଉଳ ଗ୍ରାମରେ ବିରାଜମାନ କରିଛୁ। ଆଉ ଗିରିଜା ମା ଗୌରୀ ଗୋ, ଦୁର୍ଗା ଦୁର୍ଗା ନାସିନୀ, ଗିରିଜା ମା ଗୌରୀ ଗୋ। ଶିବ ମାନସ ହାରିଣୀ, ଶିବାନୀ ଶିବ ରୁଦ୍ରାଣୀ, ଗିରିଜା ମା ଗୌରୀ ଗୋ। ଗିରିଜା ମା ଗୌରୀ ଗୋ। ଆଜି ସତ୍ୟ ଯୁଗେ ମହିଷାସୁର ଜନନୀଲ, ସତ୍ୟ ଯୁଗେ ମହିଷାସୁର ହଉ କଲା ବହୁ ଅତ୍ୟାଚାର ଜନନୀଲ, କଲା ବହୁ ଅତ୍ୟାଚାର। ଦୁର୍ଗା ରୂପେ ମାତ ଅବତରୀ ହୋଇ ଆଉ ଶାସିଲୁ ଏ ଧରଣୀ ଜନନୀ ଗୋ। ହଉ ଗିରିଜେ ମା ଗୌରୀ ଗୋ। ଆଜି ତ୍ରେତା ଯୁଗେ ରାମଚନ୍ଦ୍ର ପୂଜିଲେ ତ ପଦ ପଦ୍ମ। ଦଶାନନ ବଂଶ ଧ୍ୱଂସ କଲୁ ହିମାର୍ଦିନ ଗିରିଜେ ମା ଗୌରୀ ଗୋ। ଆଉ ଦ୍ୱାପରରେ ନନ୍ଦ ଘରେ ଜନ୍ମେ ଯଶୋଦା ଉଦରେ। ଆକାଶ ମାର୍ଗେ କଂସକୁ ଶୁଣାଇଲୁ ମୃତ୍ୟୁ ବାଣୀ। ମାଲ କଳି ଯୁଗରେ ମଙ୍ଗଳା ଉପର କରୁଛ ଖେଳା। କଳି ଯୁଗରେ ମଙ୍ଗଳା ରୂପରେ କରୁଛ ଖେଳା। ଦୀନ ବନ ବିହାରୀ ତ ପାଦେ କରୁଛି ରହିନି ଗିରିଜେ ମା ଗୌରୀ ଗୋ। ନମସ୍ତୁ ସେ ମହାମାୟୀ ଶ୍ରୀପୀଠ ସୁର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବ ପାପ ହର ଦେବୀ ମାଗ ମହାମାୟୀ ନମସ୍ତୁତେ। ବାବୁରେ, ପଦୁଟି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଗୋଟିଏ ପଦ, ଗୋଟିଏ ପଦ ଆଜ୍ଞା। ପଦ୍ମ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ରିପୁକାନ୍ତ ସ୍ୱକାନ୍ତ ବରଦା ଭବ। ବାବୁରେ, ପଞ୍ଚଦେବତା ବନ୍ଦନା ବା ପଞ୍ଚଦେବତା ଭିତରେ ସେ ଜଗଜ୍ଜନନୀ ମହାମାୟୀ ମଞ୍ଚାସୀନ ନିଶ୍ଚିନ୍ତ ଥିବେ। ହଁ, ପଦ୍ମ ବନ୍ଧୁ, ପଦ୍ମର ବନ୍ଧୁ ହେଲେ ଆଜ୍ଞା ସୂର୍ଯ୍ୟ ଆସିଗଲେ ଆଜ୍ଞା, ଆପଣଙ୍କର ସୂର୍ଯ୍ୟ ଦେବତା ଆସିଗଲେ। ପଦ୍ମ ବନ୍ଧୁ ରିପୁକନ୍ୟା, ପଦ୍ମର ବନ୍ଧୁ ହେଲେ ହଉ।
ତ ଆଜ୍ଞା ହଉ, ସମୟ ସଂକ୍ଷିପ୍ତ ଆଜ୍ଞା। ପଞ୍ଚଦେବତା ମଞ୍ଚାସୀନ ହୋଇ ସେ ଜଗଜ୍ଜନନୀ ମହାମାୟୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଯେ ପଞ୍ଚ ଦେବତାଙ୍କ ଭିତରେ ସେ ମଧ୍ୟ ଦେବତା ବୋଲାଉଛନ୍ତି ଯେ ସେ ହେଲେ ସୃଷ୍ଟିର ମୂଳାଧାର, ସେ ମାତୃଶକ୍ତି, ସେଇ ହିଁ ଏ ବିଶ୍ୱର ସର୍ବଶ୍ରେଷ୍ଠା ଜନନୀ। ଅଦ୍ୟ ସଭାର ମଞ୍ଚାସୀନ ହୋଇ ଏଇ ନାକିଟି ଦେଉଳ ଗ୍ରାମର ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର ଏବଂ ମୋର ମାତୃସ୍ଥାନୀୟ ମା ମାନଙ୍କର, ପିତୃକଳ୍ପ ବୟୋଜ୍ୟେଷ୍ଠ ବାପାମାନଙ୍କର ଏବଂ ଜଜ୍ ମହୋଦୟମାନଙ୍କର, ଉଭୟପକ୍ଷ କଳାକାର ବର୍ଗଙ୍କର ତଥା ଏ ରାଜ୍ୟର, ରାଷ୍ଟ୍ରର, ବିଶ୍ୱର ସମସ୍ତଙ୍କର ଚଲାପଥ କୁସୁମିତ କରି ଧନ ଜନ ଗୋପାଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ ସେଇ ଜଗଜ୍ଜନନୀ ମହାମାୟୀ ଏବଂ ପଞ୍ଚଦେବତା। ବୋଲ ଆନନ୍ଦ ସାଗର ଏକବାର ହରି ହରି ବୋଲ। ରେ ବାମା ସର୍ବଗୁଣାକାରಂ ନାମ ରୂପେ ମତିଧୟ ମମ ବ୍ରହ୍ମେ ଶ୍ରୀନନେନಂ ଗମ୍ୟ ସୁଷମା ସଭାୟା। ଆପଣଙ୍କର ପଦୁଟିଏ ଲେଖିଲେ ଯେ କି ଦଣ୍ଡ ଜଗତର ମୂଳ କ୍ଷେତ୍ରବାସୀ, ଯେତେ କବି ସବୁ ବାସି ନା ଆଉ ପଦୁଟିଏ ଅନୁପ୍ରାସରେ ଲେଖିଲେ। ଆରେ ଅହି ସୁଲକ୍ଷଣୀ ମୋ କାରୁଆଣୀ ଅପରୂପେ ବୀଣା ଜିଣା ଭାସିନୀ। ଅଳସନ କର ନାଗରୀ ମଣି ଅସୁନ୍ଦର ସଭା ଦେଖାଗଲାଣି। ଏ ଆସ ମୋର ଭାଇ ଆଣି ଶମ୍ଭୁ ରସନ। ମୋ ମନ ବଳିଥିଲ ଡାକେ ମୁଁ ପ୍ରାଣ ସଙ୍ଗିନୀ।